ଲୋକକୁ ତ ମାଇଲେ ମାଇଲେ, ତା ବୋଉକୁ ଚକାଟିଲେ, ପ୍ରେସ୍ ଲୋକ ମାଇଲେ, ସାଧାରଣ ଲୋକ ଯେ ଲୋକ ତାକୁ ମାଇଲେ, ତା ବାଦେ କହୁଛନ୍ତି ଆମେ ସେବା କରୁଛୁ। ତାଳି ହଉ ଆଜ୍ଞା, ତାଳି ହଉ।
ପୋଲିସ ପ୍ରଶାସନ ବିରୁଦ୍ଧରେ ନାରାବାଜି ଚାଲିଛି ଏବଂ ସାମ୍ବାଦିକ ତାଙ୍କ ପରିବାର ଲୋକମାନଙ୍କୁ ଛାଡୁନାହାନ୍ତି। ଏବଂ ନୀଳିମା, ଦେଖନ୍ତୁ, ତାଙ୍କ ପରିବାର ଲୋକମାନେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା।
ଛି ଛି ଛି।
କଣ ହେଇଛି? ଆପଣ କାହିଁକି ଏଠିକି ଆସିଛନ୍ତି?
ଭାଇର ପୁଅ, ଭାଇର ପୁଅ, ଭାଇର।
ଆପଣ କଣ ହେବେ?
ଭାଇ, ଭାଇର ପୁଅ କୁକୁଡ଼ା। ମୁଁ ସାକ୍ଷୀ ଗୋପାଳ, ମୁଁ ସାକ୍ଷୀ ଗୋପାଳ, ମୁଁ ସାକ୍ଷୀ ଗୋପାଳ ଅଛି।
ଦେଖନ୍ତୁ, ଏଇଟା ଆପଣ ଜାଣିଥିବେ, ବାସିଆ ଥାନା ହଉ ବା ପୁରୀ ଯେତେ ଥାନା ଅଛି, ଏସ୍ପିଙ୍କ ଦ୍ୱାରା ଏଗୁଡ଼ା ଘଟୁଛି। କାରଣ ଆପଣ ବାରମ୍ବାର କମ୍ପ୍ଲେନ୍ ଦେଲେ ମଧ୍ୟ ଆଇଏସ୍ଙ୍କ ନାଁରେ ଏସ୍ପି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଆଉ ତା ହୌସଲା ଜାରି କରୁଛନ୍ତି, ଯାହାଫଳରେ ସେମାନେ ଲଗାତାର ତା ଭିତରେ ବାଡ଼ଉଛନ୍ତି ଆଜ୍ଞା। ଯାଇକି ହେଲା ଗଲେ ଲୋକଙ୍କୁ ବାଡ଼ଉଛନ୍ତି, 28 ଦିନ କାଳ, 25 ଦିନ କାଳ ଲୋକଙ୍କୁ ହାଜତ ରଖିକି କୋର୍ଟ ଫୋର୍ଟ ନକରି ବାଡ଼ଉଛନ୍ତି। ଆଉ ବାସିଆ ଆଇଏସ୍କୁ ତୁରନ୍ତ ଗିରଫ କରାଯାଉ, କାରଣ ସିଏ ହେଉଛି ମେନ୍ କଲପ୍ରିଟ୍।